ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୋର କାମ ଦାମ ସାରି ମୁଁ ରେଡ଼ି ହେଇଯାଇଥିଲି, କାହିଁକିନା ଆଜି ମୋର ଟ୍ରେନିଂ ଥିଲା। ସେଟା ବେଲାରପୁର ସ୍କୁଲରେ ଥିଲା ଟ୍ରେନିଂ। ଏବେ ଗଲାବେଳକୁ ବାଟରେ ଗୋଟେ ଜୋର ପଡ଼ିଥିଲା। ଜୋର ପୁରା ଫୁଲ୍ ହେଇଯାଇଛି, ଯେଉଁଟା ନଈ, ଛୋଟ ନଈଟେ, କିନ୍ତୁ ଏଠି ଜୋର କୁହାଯାଏ। ତାପରେ ଆମର ଟ୍ରେନିଂ ତ ସରିଯାଇଥିଲା, ସ୍କୁଲରୁ ସରିଯାଇଥିଲା ପରେ ତାପରେ ଆମେ ଯାଇକରି ବୁଲାବୁଲି ଟିକେ କରିଥିଲୁ। ଶନି ମନ୍ଦିର ଯାଇଥିଲୁ। ସେଇଠି ପାଖରେ ଶନି ମନ୍ଦିର ଥିଲେ। ଶନି ମନ୍ଦିର ମୁଁ କେବେ ଦେଖିନଥିଲି। ଯାଇକରି ସେଠି ପାଣି ଢଳା ହୁଏ ସେଠି। ମୁଁ କହିଲି ମୁଁ ଦେଖିଦେଇ ଯାଏ, କେବେ ସୁବିଧା ହେଲେ ପୁଣି ପାଣି ଢଳା ଟାଇମ୍ରେ ମୁଁ ଆସିବି। ଏଇଠି ଜୋରରୁ ପାଣି ଆଣିକି ଏଇଠି ଏଇ ଶନି ମନ୍ଦିରଙ୍କ ପାଖରେ, ଶନିଙ୍କ ପାଖରେ ପାଣି ଢାଳନ୍ତି। ନବଗ୍ରହ ଠାକୁର ବି ସେଠି ଅଛନ୍ତି। ଛୋଟିଆ ମନ୍ଦିରଟେ, ବେଶୀ ବଡ଼ ମନ୍ଦିର ନୁହେଁ। ତାପରେ ଆମେ ସବୁ ଏସବୁ ଯାଇଥିଲୁ, ଯେଉଁମାନେ ସବୁ ଷ୍ଟାଫ୍ ମାନେ ସମସ୍ତେ ଯାଇଥିଲୁ ମୁଣ୍ଡିଆ ମାରିବା ଲାଗି। ଆଉ ଆମ ସ୍କୁଲର ଷ୍ଟାଫ୍ ମାନେ ସେମାନେ ସବୁ ଆସିନଥିଲେ ତଳକୁ, ଇଏ ଅଲଗା ସ୍କୁଲର ଷ୍ଟାଫ୍ ମାନେ ଥିଲେ ଆମର। ତାପରେ ସେମାନେ ସବୁ, ଆମ ଷ୍ଟାଫ୍ ମାନେ ସବୁ ଉପରେ ରହିଯାଇଥିଲେ। ମୁଁ କହିଲି, ତମମାନେ କେହି ମୁଣ୍ଡିଆ ମାରିବନି? ସେମାନେ ମନା କରିଥିଲେ। ମୁଁ କହିଲି, ହଉ, ତମେ ନ ମାର ନାହିଁ, ମୁଁ ଟିକେ ମୁଣ୍ଡିଆ ମାରିଦେଉଛି। ମୁଁ ବରଂ ମୁଣ୍ଡିଆ ମାରିଦେଇ ଯାଉଛି, ତମେ କେହି ନ ମାର। ତାପରେ ସେମାନେ ସବୁ ଠିଆ ହେଇଥିଲେ, ଆମେ ଆସି ତାପରେ ଏବେ ମୁଁ ଆସିଯାଇଥିଲି ପୁଣି। ଆଜି ଦିନ ସାରା ତ ମୁଁ ବୁଲିଛି ଆଜି ପୁରା ରଥ ଦେଖିବା ପାଇଁ। ପୁଣି ସେଠୁ ବାହାରିଛି କି ନାହିଁ, ଆସିକି ତା ପହଞ୍ଚିଛି, ପୁଣି ରଥ ଦେଖିବାକୁ ଆସିଲୁ। କେନ୍ଦ୍ରାପଡ଼ା ଆସିଥିଲୁ ଆମେ ବଡ଼ ଠାକୁରଙ୍କ କତିକି ରଥ ଦେଖିବାକୁ ଆସିଥିଲୁ। କିନ୍ତୁ ରଥ ଦେହରେ ଠାକୁର ଆସିନଥିଲେ, ପହଣ୍ଡି ହେଇନଥିଲେ। ଆଉ ରଥ କେବଳ ବୁଲା ହେଉଥିଲା। ବୁଲା ହେଇସାରିଲା ପରେ ତାପରେ ଠାକୁର ଆସିଥାନ୍ତେ। ରଥଟା ବୁଲା ହେଇନଥିଲା, ରଥ ବୁଲା ହେଉଥିଲା। ଆମେ ଠିଆ ହେଲୁ କିଛି ସମୟ। ଭିଡ଼, ଏବେ ଠାକୁର ଆସିନାହାନ୍ତି, କିନ୍ତୁ ଏତେ ଭିଡ଼ ହେଇଗଲାଣି ଯେ ଡର ଲାଗିଲା। ଠାକୁରଙ୍କ କତିକି ବି ଯିବାକୁ ମନା କଲେ, କହିଲେ ନାଇଁ, ଛୁଆଙ୍କୁ ଚାପିଦେବେ। ଏତେ ପ୍ରବଳ ଭିଡ଼ ହେଇଯାଇଥିଲା ଆଗରେ। ଆମେ ପଛରେ ଛିଡ଼ା ହେଇଛୁ, କେତେ ପଛରେ। ସବୁ ପୋଲିସ ହେରିକା ବି ଅଛନ୍ତି, ଫାୟାର ଗାର୍ଡ଼ ବି ଅଛି, ସବୁ ଅଛି। ଆଉ ଆଗରେ ବହୁତ ଭିଡ଼। ଭିଡ଼ ଦେଖିକି ଆମେ ଆଗକୁ ଆଉ ଗଲୁନୁ, ବାସ୍ କିଛି ଦୂରରୁ ଛିଡ଼ା ହେଇ ଦେଖିଛୁ। ତାପରେ ଫେରିକି ପଳେଇ ଆସିଲୁ। ଇଏ କହିଲେ, ନା ନା, ପ୍ରଶ୍ନ ଉଠୁନି ଆଗକୁ ଯିବାର, ଆଉ ଟିକେ ଗଲେ ଆହୁରି ଭିଡ଼ ହେଇଯିବ। ତାପରେ ଆସି ଟିକେ ଗୁପଚୁପ୍ ଫୁପଚୁପ୍ ଖାଇଲୁ। ଗୁପଚୁପ୍ ତ ଦେଖିଲେ ମାନେ ମୋ ପୁଅ ଝିଅଙ୍କର ବହୁତ ଲୋଭ। ଆଉ ଗୁପଚୁପ୍ ଟିକେ ଖାଇଲୁ ଦୋକାନରେ। ଟିକେ ଗୁପଚୁପ୍ ଫୁପଚୁପ୍ ଖାଇ ତାପରେ ତା ବାପା ତ ସେସବୁ ଖାଆନ୍ତିନି କିଛି। ତା ବାପା ବହୁତ କମ୍ ରେୟାର, ତା ବାପା ଜମା ବି ଖାଆନ୍ତିନି। କେବଳ ଆମକୁ ଖୁଆଇବେ, ଯୁଆଡ଼େ ନେଇଥିବେ ଆମକୁ ଖୁଆଇବେ, ଆମକୁ ବୁଲେଇବେ। ଆଉ ମୋତେ ବି ମୋତେ କହିଛନ୍ତି ବି ଗୁପଚୁପ୍ ଖା ବୋଲି, ମୋତେ ଶୁଗା ଯାଇନି। ତାପରେ କହିଲେ, କ'ଣ କରୁଛୁ, ଗୁପଚୁପ୍ ଯାଇ ଖାଇବ। ତାପରେ ଆମେ ଗଲୁ। ମୋ ଛୁଆ ସବୁ ଯାଇକିରି ରେଡ଼ି ହେଇଗଲେଣି ଖାଇବା ପାଇଁ, ମୁଁ ଯାଇନଥିଲି। ତାପରେ ଆମେ ଗଲୁ, ଯାଇକି ଗୁପଚୁପ୍ ଟିକେ ମା ଛୁଆ ଖାଇଲୁ ତିନି ଜଣ। ଖାଇକି ତ କହିଲେଣି ମୋତେ, କିନ୍ତୁ ଶୁଗା ଯାଇନି ବୋଲିକି ମୋ ଉପରେ ରାଗିଗଲେଣି। ସବୁ ଅନେଇଥିବ ଇଆଡ଼େ ସିଆଡ଼େ, ମା ଛୁଆ ଖାଲି ଅନେଇବ ଖାଲି ସମସ୍ତଙ୍କୁ ବୁଲି ବୁଲିକି। ତାପରେ ଆମେ ଯାଇକି ଛିଡ଼ା ହେଇଥିଲେ ମୋ ଛୁଆ ସବୁ ଗୁପଚୁପ୍ ପାଖରେ। ମୋ ଝିଅ କିନ୍ତୁ ଆଗ ରେଡ଼ି, ଯେମିତି ସବୁ ଖାଇଦେବ। ସେ ଆଗ ପୁରା ରେଡ଼ି ହେଇଯାଇଥିଲା, ଯାଇକି ଠିଆ ହେଇଥିଲା ଲାଇନ୍ରେ। ତାପରେ ଆମେ ସମସ୍ତେ ଖାଇଦେଇ, ଗୁପଚୁପ୍ ଟିକେ ଖାଇଦେଇ ତାପରେ ଆମେ ବାହାରିଥିଲୁ ଆଇସ୍କ୍ରିମ୍ ଦୋକାନକୁ। ବାଇ ୱାନ୍ ଗେଟ୍ ୱାନ୍ ବାଲା ଆଇସ୍କ୍ରିମ୍ ସବୁ ଥିଲା। ଆଇସ୍କ୍ରିମ୍ ଦୋକାନକୁ ବାହାରିଥିଲୁ। ତାପରେ ଆଇସ୍କ୍ରିମ୍ କିଣିକି ଦେଇ ଆଇସ୍କ୍ରିମ୍ ଖାଇ ତାପରେ ସେଟା ସେ ଦୁଇ ଜଣ ଭାଇ ଭଉଣୀ ଖାଇଦେଲେ। ତାପରେ ମୁଁ ପୁଣି ଆଇସ୍କ୍ରିମ୍ କିଣିଲି ଆଉ ଗୋଟେ, ଆମେ ଦୁଇ ଜଣ ଖାଇଲୁ। ଆମେ ଦୁଇ ଜଣ ଖାଇସାରିକି ପୁଣି ଏବେ ହରେକ ମାଲ ସବୁ ପଡ଼ିଥିଲା, 99ର ସବୁ ପଡ଼ିଥିଲା। ଆଉ 99ର ବହୁତ ସାରା ଦୋକାନ ପଡ଼ିଥିଲା। ଏମିତି ତ ବହୁତ ସାରା ଦୋକାନ ପଡ଼ିଥିଲା। 20 ଟଙ୍କାର ସବୁ ପଡ଼ିଥିଲା, ସବୁ ଖେଳଣା ବି ପଡ଼ିଥିଲା। ବହୁତ ସାରା ଦୋକାନ, ଏତେ ଦୋକାନ ଯେ ବାଲିଯାତ୍ରା ପଡ଼ିଆ ପରିକା ଦୋକାନ ପଡ଼ିଥିଲା ସବୁ। ଆଉ ଗଲେ ତ ମୁଁ ଦେଖିଲେ ତା ପାଖରେ ତ ସବୁ ଜିନିଷ ଆଣିବାକୁ ଇଚ୍ଛା ହେବ। ଯେହେତୁ ମୋର କିଛି ଆଣିବାର ହିଁ ନଥିଲା, ସେଥିପାଇଁ ମୁଁ ପଳେଇ ଆସିଥିଲି। ଆଉ ଏଇ ଯେଉଁ ଖେଳଣା ଦୋଳି, ଛୋଟ ଛୁଆଙ୍କର ସବୁ ଯେଉଁ ଝୁଲଣା ଖେଳଣା ଦୋଳି ଦେଖିକିରି ମୋ ଛୁଆର ଲୋଭ ହେଉଥିଲା ଖେଳିବା ପାଇଁ। ତାପରେ ଏଠି ଆମର କୁହନ୍ତି ୟାଙ୍କୁ ସବୁ କ'ଣ ମ ଏଇ ଯେଉଁ ଖେଳ, ବାଉଁଶ ରାଣୀ ଖେଳ, ସେଟା ବି ପଡ଼ିଥିଲା। ସେଠି ବି ଦେଖିଲେ ଏ ଛୁଆ। ତାପରେ ବୁଲାବୁଲି କରି ଆମେ ପଳେଇ ଆସିଥିଲୁ ଶ୍ରୀକ୍ଷେତ୍ରକୁ, କାହିଁକିନା ଆମର ଟିକେ କିଣାକିଣି କରିବାର ଥିଲା। ଶ୍ରୀକ୍ଷେତ୍ର ଗାର୍ମେଣ୍ଟ, ଶ୍ରୀକ୍ଷେତ୍ରରେ ଆମର ୟାଙ୍କ ପାଇଁ ପ୍ୟାଣ୍ଟ ଫ୍ୟାଣ୍ଟ ଆଣିବାର ଥିଲା। ବୋଲବମ୍ ଯିବେ ସବୁ ବାପ ପୁଅ, ସେଥିପାଇଁ ତାଙ୍କର ସବୁ କିଣାକିଣି ଚାଲିଥିଲା। ସେଠି କିଛି ଆଣି ତାପରେ ମୋ ଝିଅ ତାର କିନ୍ତୁ ତା ପାଇଁ କିଛି ଆସୁ ନ ଆସୁ, କିନ୍ତୁ ସିଏ ତାର କହିଦେବ ମୋର ବି ଦରକାର। ପେଟ୍ରୋଲ ପମ୍ପ ଆସିଥିଲୁ, ପେଟ୍ରୋଲ ପକେଇଲେ। ତାପରେ ସେଠି ବି ଠିଆ ହେଇକି ଆସିଲୁ ମା ଛୁଆ ଗୋଟେ ଦିନ। ତାପରେ ପୁଣି ଆସିଯାଇଥିଲୁ ସିଟି କାର୍ଟକୁ। ସିଟି କାର୍ଟ ଆସିକି ସିଟି କାର୍ଟରେ ସବୁ ଡିସକାଉଣ୍ଟ ଚାଲିଥିଲା, କିନ୍ତୁ ଆମର ତ ଡିସକାଉଣ୍ଟ ବାଲା ଜିନିଷ କିଛି ଦରକାର ନାହିଁ। ଯେହେତୁ ଆମର ବାପ, ପୁଅ, ଝିଅ ତିନି ଜଣଙ୍କ ସମସ୍ତଙ୍କର ଟପ୍ସ ଆଉ ଗଞ୍ଜି ଦରକାର ଥିଲା, ତ ସେଥିପାଇଁ ମୋ ଝିଅ ତାର ନିଜେ ନିଜେ ଟ୍ରାଏ କରିଦେଉଛି ସବୁ। ତାକୁ କିଛି କହିବାକୁ ତାକୁ ପଡ଼ିବନି, ସେ ତାର ନିଜେ ପସନ୍ଦ କରି ନିଜେ ଟ୍ରାଏ କରିଦେଉଛି ସବୁ, ଦେଖିଦେଉଛି ତା ଦେହକୁ ଠିକ୍ ହେଉଛି ନା ନାହିଁ, ମାନୁଛି ନା ନାହିଁ, ଦେଖିଦେଇଥିଲା। ତାପରେ ଆମେ ଯାଇଥିଲୁ, ଆସିକି ବିଲ୍ କରିଥିଲୁ।